ବାବା, ଆପଣ ମୋ ପୁଅକୁ ଭଲ କରିପାରିବେ?
ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଆପଣଙ୍କୁ ଦେଖିଲା ପରେ ମୋ ମନରେ ଆଉ ଗୋଟେ ଆଶା ଜାଗ୍ରତ ହେଇଯାଇଛି, ସେଇଥିପାଇଁ କହିଲି ବାବା। ସୁନୟନା, ବାବାଙ୍କୁ ତାଙ୍କ ରୁମକୁ ନେଇଯା।
ଆଜ୍ଞା।
ବୁଲବୁଲ, ତୁ ବାବାଙ୍କର ଖାଇବା ପିଇବା ଦେଖିବୁ।
ହଁ ମା।
Thank you ଯାଦୁଗର ଭାଇ, ମୁଁ ତମ ପାଇଁ ମୋ ଘର ଲୋକଙ୍କ ଆଖିରେ ବନ୍ଧା ହେଇଥିବା ଅନ୍ଧ ପୁଟୁଳି ଆଉ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିପାରିବି।
ଦେଖିଲ ତ ମୋ ଯାଦୁର କମାଲ? ଆରେ, ମୁଁ ଧୋତି ଉପରେ ସ୍ପ୍ରେ ମାରିଥିଲି ବୋଲି ନାଲି ସ୍ୱସ୍ତିକ ଚିହ୍ନ କଳା ପଡ଼ିଗଲା।
ହଁ ବାବା, ସେଇଥିପାଇଁ ତ ଅନିଶା ଶେଷରେ ଏଇ ନାଟକ କଲେ, ଆଉ ଆମ ଘର ଲୋକ ବି ବିଶ୍ୱାସ କଲେ ଯେ ଅନିଶାଙ୍କ ଦେହରେ କାଳି ଶକ୍ତି ଅଛି ବୋଲି। ହେଲେ ବାବା, ଯେତେବେଳେ ଅନିଶା ମୋତେ ସ୍ୱସ୍ତିକ ଚିହ୍ନ କରିବାକୁ କହିଲେ, ମୁଁ ତ ପୁରା ଡରି ଯାଇଥିଲି। ମୁଁ ଭାବିଲି ମୋ ସ୍ୱସ୍ତିକ ଚିହ୍ନ ଆଉ କଳା ପଡ଼ିଯିବନି ତ? ହେଲେ ଠିକ୍ ସମୟରେ ଆପଣ ମୋତେ ଠାରିଦେଲେ।
ଏବେ କୁହ, ସୁନୟନା ସେଠି ସ୍ୱସ୍ତିକ ଚିହ୍ନ ଆଙ୍କିବ?
ନାଇଁ ମାତା, ମୁଁ ଏ ଦୁଃସାହସ କେବେ ବି କରିପାରିବିନି।
ତାହେଲେ ସ୍ୱସ୍ତିକ ଚିହ୍ନ ଆଙ୍କିକି ଦେଖା।
ମୁଁ ଜାଣିକି ଧୋତିର ମଝି ଭାଗରେ ସ୍ପ୍ରେ କରିଥିଲି, ସାଇଡ୍ରେ ନୁହେଁ।
Thank you ବାବା, ସରି ସରି, ଯାଦୁଗର ଭାଇ। ଯାଦୁଗର ଭାଇ, ମୁଁ ଆପଣଙ୍କ ପାଇଁ ମୋ ପରିବାର ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ହଟେଇବାରେ ସଫଳ ହେଇପାରିବି।
ଆଚ୍ଛା, ଏବେ ଆମେ ନେକ୍ସଟ ପ୍ଲାନିଂ କରିବା।
ହୁଁ।
ତାହେଲେ ଚାଲ।
ମୁଁ ବୁଝିଗଲି ବାବା। ଏବେ ଆପଣ ଏଇ ମ୍ୟାଜିକ୍ ଜିନିଷ ଆପଣଙ୍କ ମୁଣିରେ ରଖିଦିଅନ୍ତୁ, ଯଦି କିଏ ଚାଲି ଆସିବ ଅସୁବିଧା ହେଇଯିବ।
ହଁ।
ବାବା, ବାବା, ଜଲ୍ଦି। ବାବା, ଜଲ୍ଦି।